କଦମ୍ବ ଗଛ, କଦମ୍ବ ଗଛ ମୂଳରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ଏଟାକୁ ଶ୍ୟାମକୁଞ୍ଜ ବୋଲି କୁହାଯାଏ। ରାଧାକୃଷ୍ଣ ଏଇ ଏଠି କ'ଣ ହୁଏ? ଭାଇ କହୁଛନ୍ତି ଯେ ଇଣ୍ଡିଆରେ ଯେତିକ ମନ୍ଦିରର ସବୁ ଅମରନାଥ, କାଶ୍ମୀର ରାଜ୍ୟର ହିମାଳୟ ତୁଷାରଚ୍ଛାଦିତ ପର୍ବତ ଗୁମ୍ଫାରେ ସ୍ୱୟମ୍ଭୁ ହିମଲିଙ୍ଗ। Hello guys, welcome to back to my another vlog video.
अरे, कहना क्या चाहते हो?
କୋରାପୁଟ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଆଉ ସେ ଜଗନ୍ନାଥ ମନ୍ଦିର ମୁଁ ବୁଲିବାକୁ ଆସିଛି। ଆଉ ସାଙ୍ଗରେ ଗୋଟେ ଭାଇ ଆସିଛନ୍ତି। ହାଁ, କ'ଣ କହିଲେ?
କୋଗେ।
କ'ଣ କହୁଛନ୍ତି? ଇସ୍ତନାକ ମୋତେ ନା କ'ଣ କହୁଛନ୍ତି?
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଗୋଟେ ଭାଇ ଅଛନ୍ତି, ସିଂ ଭାଇ, ଆଉ ସିଏ ଆଜି ଉପବାସ କରିଛନ୍ତି। ତ ଆମେ ପ୍ରସିଦ୍ଧ ମନ୍ଦିର, ଆଉ ଚାଲନ୍ତୁ ଦେଖିବା, ଯିବା କେମିତି କ'ଣ ମନ୍ଦିରଟା ହେଇଛି। ଦେଖିବା ପାହାଚ କେତେ ସୁନ୍ଦର ଲାଗୁଛି। ଏଟା କୋରାପୁଟର ସାବରୀ କ୍ଷେତ୍ର ଜଗନ୍ନାଥ ମନ୍ଦିର ବୋଲି କୁହାଯାଏ, ଆମ ସିଂ ଭାଇ କହୁଛନ୍ତି। ମୁଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଜାଣିଲି। ଆଉ ଦେଖନ୍ତୁ ପାହାଚ କେମିତି ହେଇଛି, ବହୁତ ସୁନ୍ଦର ମନ୍ଦିର। ଆଗକୁ ଆଗକୁ ଆପଣଙ୍କୁ ମୁଁ ଦୃଶ୍ୟ ଦେଖେଇବି। ଆଉ ଭାଇ ଆଜି ଆମର ଉପବାସ କରିଛନ୍ତି।
सह लेंगे थोड़ा सा।
ପୁରା ହିରୋ ଲାଗୁଛନ୍ତି ଦେଖ। ଆଉ ଏଇଟା କ'ଣ? ସୂର୍ଯ୍ୟ ମନ୍ଦିର ନା କଣ? ବହୁତ ଭଲ ଲାଗୁଛି, ଦେଖିପାରୁଥିବେ ଦୃଶ୍ୟ। ମୁଁ ଫାର୍ଷ୍ଟ ଟାଇମ୍ ମନ୍ଦିରକୁ ଆସୁଛି।
कौन है ये लोग? कहां से आते हैं ये?
ତମର ଏତେ ସେକେଣ୍ଡ ଟାଇମ୍। ପୁରା ହିରୋ ଲାଗୁଛନ୍ତି ଭାଇ। ମୁଁ ତ ଉପବାସ ଉପବାସ କେବେ କରେ ନା।
क्योंकि आप उल्लू के पट्ठे।
ଆଉ ଭାଇ ଉପବାସ କରିଛନ୍ତି, ଆଉ ତାଙ୍କରି ପାଇଁ ମୁଁ ଆଜି ମନ୍ଦିରକୁ ଆସିପାରିଲି।
ଆଜି ଏକାଦଶୀ, କେତେ ବଡ଼ ଦିନଟା।
ଆଜି ଏକାଦଶୀ, ବହୁତ ବଡ଼ ଦିନ, କିନ୍ତୁ ମୁଁ ଉପବାସ କରେନି। ଭଗବାନଙ୍କୁ ମାନିବା ଦରକାର। ତା ମାନେ ନୁହେଁ ଯେ ମୁଁ କହୁଛି ଯେ ମାନିବନି। ନାଇଁ, ଭଗବାନ ମାନିବା ଦରକାର, କାରଣ ଭଗବାନ ଅଛନ୍ତି ଯେ।
ये बड़ी अच्छी बात कही है।
କେତେ ପାହାଚ ମୁଁ ଗଣି ପାରିଲିନି କେତେ ପାହାଚ। ତ ଏଠି ଦେଖିପାରୁଥିବେ, ଏଠି ଜଗନ୍ନାଥଙ୍କ ମୂର୍ତ୍ତି ଗୋଟେ ହେଇଛି, ଆଉ ଏପଟରେ ଗୋଟେ ହାତ ଚକ୍ର ଯେଉଁ ଧରିଥିଲେ, ସୁଦର୍ଶନ ଚକ୍ର, ସେଇ ଏଇଟା ହେଇଛି। ଆଉ ଚାଲନ୍ତୁ ଭିତରୁ ଭିତରୁ ଯିବା ଏବଂ ମୁଁ ଆପଣଙ୍କୁ ସବୁ ଦୃଶ୍ୟ ଦେଖେଇବି। ଏଇଠି ବାହାସ ପାହାଚ, ଏଇଠି ପାଦ ଧୋଇକି ଯିବା ଭିତରକୁ। ମୋତେ ମୋବାଇଲ ଆଲାଉ ନାହିଁ। ନାଇଁ ଅଛି।
ହଁ ବାବା, ନମସ୍କାର।
ଏଇଠି ଦେଖନ୍ତୁ, ପାଦ ଧୋଇକି ଆମେ ଭିତରକୁ ଯାଇପାରିବା।
ଆଉ କୋଉଠି ମନ୍ଦିର?
ଏପଟେ ଗୋଟେ ରାସ୍ତା ଅଛି, ଗାଡ଼ି ଆମେ ଭାବିଲୁ ସେପଟେ ଆଲାଉ ନାହିଁ ବୋଲି ସେପଟେ ଗାଡ଼ି ନେଇକି ଆସିଲୁନୁ, ଏପଟରେ ଆମେ ପଳେଇ ଆସିଲୁ। ଦେଖିପାରୁଥିବେ ଗାଡ଼ି ମଧ୍ୟ ଆସୁଛି। ଆଉ ଚାଲନ୍ତୁ ଉପର ଉପରକୁ ଯିବା। ଆଜି ଯେହେତୁ ଏକାଦଶୀ, ତେଣୁ ଆଜି ଭାଇ ସମସ୍ତ ମନ୍ଦିର ଆସିଛନ୍ତି। ବଡ଼ ଏରିଆ ଏଟା। ଆଉ ଆମେ ଧୀରେ ଧୀରେ ମନ୍ଦିର ଭିତରକୁ ଯାଉଛୁ, ଭଗବାନଙ୍କ ଦର୍ଶନ କରିବୁ। ଆପଣ ଦେଖିପାରୁଥିବେ, ହେଲା 22 ପାହାଚ ବୋଲି କୁହାଯାଏ। ଯେମିତି ପୁରୀରେ ଜଗନ୍ନାଥଙ୍କର 22 ପାହାଚ ଅଛି, ସେହିପରି ଏଠି ମଧ୍ୟ ଭଗବାନଙ୍କର 22 ପାହାଚ। ଆଉ ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ନମସ୍କାର କରିବା, ଆଉ ତାପରେ ଟିକେ ଭଗବାନଙ୍କୁ ଦର୍ଶନ କରିକି ଯିବା।
A few moments later.
Show guys, ଏଇଟା ହେଉଛନ୍ତି ରାଧାକୃଷ୍ଣଙ୍କ ମୂର୍ତ୍ତି, ଦେଖିପାରୁଥିବେ। ଏଇଟା ଗୋଟେ କଦମ୍ବ ଗଛ, କଦମ୍ବ ଗଛ ମୂଳରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ଏଟାକୁ ଶ୍ୟାମକୁଞ୍ଜ ବୋଲି କୁହାଯାଏ। ରାଧାକୃଷ୍ଣ ବିନୁ ଅନ୍ୟ ନୁହେଁ ବଂଶୀ ସୋନୁ। ଏଇଟା ଶ୍ୟାମକୁଞ୍ଜ। ଜଗନ୍ନାଥଙ୍କର ଯେଉଁ ବେଶ ଅଛି, ସେ ବେଶ ଗୁଡ଼ା ଏପଟେ ଅଛି। ଦେଖନ୍ତୁ, ଏଇଟା ହେଉଛି ବଡ଼ ସିଂହାର ବେଶ, ଜଗନ୍ନାଥଙ୍କର ବଡ଼ ସିଂହାର ବେଶ। ଏଇଟା ଲକ୍ଷ୍ମୀ ନାରାୟଣ ବେଶ। ଦେଖିପାରୁଥିବେ, ପୁରୀରେ ଜଗନ୍ନାଥ ମନ୍ଦିରରେ ଭଗବାନ ଜଗନ୍ନାଥଙ୍କର ଯାହା ସବୁ ବେଶ କରାଯାଏ, ଏଠି ମଧ୍ୟ ସେହିପରି ଜଗନ୍ନାଥଙ୍କର ଯାହା ସବୁ ବେଶ, ସେଗୁଡ଼ା ସବୁ ଏଠି ତାଙ୍କର ପ୍ରତିଛବି ଏଠି କରାଯାଇଛି, ମୂର୍ତ୍ତି ମଧ୍ୟ କରାଯାଇ। ଦେଖିପାରୁଥିବେ, ଏଠି ହେଉଛନ୍ତି କାଳିୟ ଦଳନ ବେଶ। ଦେଖିପାରୁଥିବେ, କାଳିୟ ଦଳନ ଯେଉଁ କରିଥିଲେ, ଏଇଟା ତାଙ୍କରି ବେଶ, କାଳିୟ ଦଳନ ବେଶ ଜଗନ୍ନାଥଙ୍କର। ଆଉ ଏପଟେ ମଧ୍ୟ ଦେଖିପାରୁଥିବେ ବଳି ବାମନ ବେଶ ଭଗବାନଙ୍କର, ରଘୁନାଥ ବେଶ, ଏଇଟା ହାତୀ ବେଶ, ଭଗବାନଙ୍କର ସୁନା ବେଶ। ଦେଖ, ଭଗବାନଙ୍କର ଏଇଟା ସୁନା ବେଶ, ଭଗବାନଙ୍କର ନୃସିଂହ ବେଶ। ଯାହା ଯାହା ବେଶ ସବୁ କରାଯାଏ ଭଗବାନଙ୍କର, ସବୁ ବେଶ ଏଠି ତାଙ୍କର ପ୍ରତିମୂର୍ତ୍ତି ଏଠି ବନାଯାଇଛି ଏବଂ ଲେଖା ମଧ୍ୟ ଯାଇଛି। ଏଇଟା ବାଙ୍କଚୂଡ଼ା ବେଶ ଭଗବାନଙ୍କର।
ଏଠି ପ୍ରାୟ ଚାରିଟା ଲାଙ୍ଗୁଏଜରେ ଲେଖାଯାଇଛି, ଚାରିଟା ନା ପାଞ୍ଚଟା ଲାଙ୍ଗୁଏଜରେ ଲେଖାଯାଇଛି, ଦେଖିପାରୁଥିବେ। ଏଠି ଭଗବାନଙ୍କର ଗଜ ଉଦ୍ଧାରଣ ବେଶ, ତାଙ୍କର ପଦ୍ମ ବେଶ, ତାଙ୍କର ନାଗାର୍ଜୁନ ବେଶ। ଏଟା ଭଗବାନଙ୍କର ଶ୍ରାଦ୍ଧ ବେଶ। ଭଗବାନ ପ୍ରତ୍ୟେକ ବେଶର କିଛି କିଛି ମହତ୍ତ୍ୱ ରହିଛି। ଆଉ ସେ ପ୍ରାୟ ମୁଁ ତ ସେ ମହତ୍ତ୍ୱ ବିଷୟରେ କିଛି ଜାଣିନି, ଯାହା ବି କେବଳ ବେଶ ଭଗବାନଙ୍କର କ'ଣ କ'ଣ ବେଶ ରହିଛି ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନେ ମଧ୍ୟ ଯାଇକି ନେଟ୍ରେ ସର୍ଚ୍ଚ କରିପାରିବେ କି କାହାକୁ ଯଦି ଅଛନ୍ତି ଆପଣ ଆଉ କିଛି ବହି ପଢ଼ିକି ଜାଣିପାରିବେ ଭଗବାନଙ୍କର ପ୍ରତ୍ୟେକ ବେଶର କିଛି କିଛି ମହତ୍ତ୍ୱ। ତ ଗାଇସ୍, ବହୁତ ଶାନ୍ତ ଏରିଆ। ଆମେ ଭଗବାନଙ୍କ ଦର୍ଶନ କରିଦେଲୁ ଆଉ ବର୍ତ୍ତମାନ ଯାଉଛୁ ତଳକୁ। ଆଉ ଭାଇ କହୁଛନ୍ତି ଯେ ଇଣ୍ଡିଆରେ ଯେତିକ ମନ୍ଦିରର ସବୁ ଇଏ ଅଛି, ଏଠି ଅମରନାଥ, କାଶ୍ମୀର ରାଜ୍ୟର ହିମାଳୟ ତୁଷାରଚ୍ଛେଦ ପର୍ବତ ଗୁମ୍ଫାରେ ସ୍ୱୟମ୍ଭୁ ହିମଲିଙ୍ଗ ଅମରନାଥ ଅନାଦି କାଳରୁ ଆରାଧିତ। ଏଠି ଭଗବାନଙ୍କ ଅମରନାଥ ଦେଖିପାରୁଥିବେ, ଏଠି ଅମରନାଥ,
ଫଟୋଟା ଦେଖ ଅମରନାଥର। ତାପରେ ଏଇଟା ବଦ୍ରିନାଥ।
ଏଇଟା ଭଗବାନଙ୍କର କେଦାରନାଥ। ଇଣ୍ଡିଆରେ ଯେତିକ ମନ୍ଦିର ଅଛି ସବୁର ଏଠି ପ୍ରତିମୂର୍ତ୍ତି ରହିଛି ଆଉ ନାଁ ମଧ୍ୟ ପାଞ୍ଚଟା ଲାଙ୍ଗୁଏଜରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ।
ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଉଛି। ବୈଷ୍ଣବୀ ଦେବୀ, ମା ବୈଷ୍ଣବୀ ଦେବୀଙ୍କର ମନ୍ଦିର ଦେଖିପାରୁଥିବେ, ଏଇଟା ମା ବୈଷ୍ଣବୀ ଦେବୀ। ଆଉ ଏଇଟା ପଶୁପତିନାଥ, ଯେଉଁଟା ନେପାଳରେ ମଧ୍ୟ ପଶୁପତିନାଥ ଫେମସ୍, ତାଙ୍କ ମନ୍ଦିର ଅଛି। ଆଉ ଏଇଟା ହରିଦ୍ୱାର ପୃଥ୍ୱୀଶ୍ୱର ମନ୍ଦିର। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖିବେ।
ମିତ୍ର, ଆମ ଘର ହେଉଛି ନୟାଗଡ଼।
ନୟାଗଡ଼ରେ ଆସିକି ଏ ମନ୍ଦିରରେ ଅଛନ୍ତି?
ହଁ, ଏଇଠି ଲୋକାଲ ସିଏ।
ଓହୋ। ତ ଗାଇସ୍, ବହୁତ ଭଲ ଲାଗିଲା ଆଉ ମନ ମଧ୍ୟ ଶାନ୍ତି ଲାଗିଲା, କାରଣ ବହୁତ ଦିନ ପରେ ମନ୍ଦିର ଆସିଲି। ପ୍ରାୟ ବହୁତ ଦିନ ହେଲା ମନ୍ଦିର ଆସିବା ବନ୍ଦ କରିଦେଇଥିଲି। ଭାଇଙ୍କ ପାଇଁ ଆଜି ମୁଁ ମନ୍ଦିର ଆସିବାକୁ ସୁଯୋଗ ମିଳିଲା। ଆଉ ଆଜି ଏତେ ବଡ଼ ଦିନ, କାରଣ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ତିନିଟା ମିଶିକି ଆଜି ତ୍ରିଶଳା ଏକାଦଶୀ ବୋଲି କୁହାଯାଉଛି। ପ୍ରାୟ 600 ବର୍ଷ ପରେ ଆଜି ଏଭଳି ଏକ ଦିନ, ଯେଉଁ ଦିନରେ ମୁଁ ଆଜି ଆସିକି ଭଗବାନଙ୍କର ଦର୍ଶନ କରି ଗଲି, ବହୁତ ଖୁସି ଲାଗିଲା। ତ ନିଶ୍ଚିତ ଭାବରେ ଆପଣ ଯଦି କେତେବେଳେ ସମୟ ମିଳୁଛି, ମନ୍ଦିର ନିଶ୍ଚିତ ଭାବରେ ଯାଆନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ, ବହୁତ ପୁଣ୍ୟ ମିଳିବ। ଆଉ ଦେଖିପାରୁଥିବେ ଏଠିକାର ଦୃଶ୍ୟ। ସମୟ ମିଳେ ନିଶ୍ଚିତ ଭାବରେ କୋରାପୁଟ ଆସିବେ, କୋରାପୁଟ ଆସିକି ଜଗନ୍ନାଥଙ୍କର ଏ ମନ୍ଦିରକୁ ଦର୍ଶନ କରିକି ଯିବେ। ବହୁତ ଭଲ ଜାଗା ଆଉ ମନକୁ ବହୁତ ଶାନ୍ତି ଲାଗୁଛି ଏ ଜାଗାକୁ ଆସିକି। ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। କୋରାପୁଟ ଆହୁରି ମଧ୍ୟ ବଢ଼ିଆ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ଅଛି। ଆଉ ଆସନ୍ତୁ ୟାର, କେତେ ଦିନ ଆଉ ଘରେ ବସିବେ? ବୁଲନ୍ତୁ, ଏନ୍ଜୟ କରନ୍ତୁ।